ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ଚାଞ୍ଚଲ୍ୟକର ରିପୋର୍ଟ ପ୍ରକାଶ କରିଛି। ପ୍ରଥମ ୱାର୍ଲଡ ରିପୋର୍ଟ ଅନ୍ ହିୟରିଂ ଅନୁଯାୟୀ 2050 ସୁଦ୍ଧା ବିଶ୍ୱରେ ପ୍ରାୟ 2.5 ବିଲିୟନ ଲୋକ, ଅର୍ଥାତ୍ ପ୍ରତି ଚାରି ଜଣଙ୍କ ମଧ୍ୟରୁ ଜଣେ କିଛି ନା କିଛି ସ୍ତରର ଶ୍ରବଣ ସମସ୍ୟାରେ ପୀଡ଼ିତ ହେବେ। ସେମାନଙ୍କ ମଧ୍ୟରୁ ପ୍ରାୟ 700 ନିୟୁତ ଲୋକଙ୍କୁ ଶ୍ରବଣ ସମ୍ବନ୍ଧୀୟ ସେବାର ଆବଶ୍ୟକତା ପଡ଼ିବ। WHO report ଅନୁଯାୟୀ ବିଶ୍ୱରେ ପ୍ରତି ପାଞ୍ଚ ଜଣଙ୍କ ମଧ୍ୟରୁ ଜଣେ ବର୍ତ୍ତମାନ କୌଣସି ନା କୌଣସି ପ୍ରକାରର ଶ୍ରବଣ ସମସ୍ୟାରେ ପୀଡ଼ିତ। ସମୟୋଚିତ ଚିକିତ୍ସା ଏବଂ ଯତ୍ନର ଅଭାବ ମାମଲା ବୃଦ୍ଧିର ଏକ ପ୍ରମୁଖ କାରଣ। ଏପରି ମାମଲା ମଧ୍ୟରୁ 80ରୁ 80% ନିମ୍ନ ଆୟକାରୀ ଦେଶଗୁଡ଼ିକରେ ଘଟିଛି, ତେବେ ଯେଉଁଠାରେ ବିଶେଷଜ୍ଞ ଏବଂ ସମ୍ବଳର ଘୋର ଅଭାବ ରହିଛି। ଏହା ସହିତ ସଂକ୍ରମଣ, ଜନ୍ମଗତ ରୋଗ, ଶବ୍ଦ ପ୍ରଦୂଷଣ, ଉଚ୍ଚ ଶବ୍ଦରେ ଦୀର୍ଘ ସମୟ ଧରି ସଂସ୍ପର୍ଶରେ ରହିବା ଏବଂ ଅସ୍ୱାସ୍ଥ୍ୟକର ଜୀବନଶୈଳୀ ଶ୍ରବଣ ହ୍ରାସର ମୂଳ କାରଣ। ପିଲାମାନଙ୍କ ମଧ୍ୟରେ ପ୍ରାୟ 60% ମାମଲା ଟିକାକରଣ, ଉନ୍ନତ ମାତୃତ୍ୱ ଏବଂ ଶିଶୁ ଯତ୍ନ ଏବଂ କାନ ସଂକ୍ରମଣର ସମୟୋଚିତ ଚିକିତ୍ସା ମାଧ୍ୟମରେ ରୋକାଯାଇପାରିବ। ତେବେ ଯୁବପିଢ଼ିଙ୍କ ମଧ୍ୟରେ ଉଚ୍ଚ ସ୍ୱରରେ ସଙ୍ଗୀତ ଶୁଣିବା ଏକ ଗୁରୁତ୍ୱପୂର୍ଣ୍ଣ ବିପଦ ପାଲଟିଛି। ଜାତିସଂଘର ଏକ ରିପୋର୍ଟ ଅନୁଯାୟୀ ସ୍ମାର୍ଟଫୋନ୍ ଏବଂ ହେଡଫୋନ୍ ମାଧ୍ୟମରେ ଉଚ୍ଚ ସ୍ୱରରେ ସଙ୍ଗୀତ ଶୁଣିବା ଯୋଗୁଁ 12ରୁ 35 ବର୍ଷ ବୟସର 1 ବିଲିୟନରୁ ଅଧିକ ଲୋକ ବିପଦରେ ଅଛନ୍ତି। WHO report ସୂଚିତ କରେ ଯେ ଅନେକ ଦେଶ କାନ, ନାକ ଏବଂ ଗଳା ବିଶେଷଜ୍ଞ, ଅଡିଓଲୋଜିଷ୍ଟ ଏବଂ ସ୍ପିଚ୍ ଥେରାପିଷ୍ଟଙ୍କ ଗମ୍ଭୀର ଅଭାବର ସମ୍ମୁଖୀନ ହେଉଛନ୍ତି। ପ୍ରାଥମିକ ସ୍ୱାସ୍ଥ୍ୟ ସେବାରେ କାନ ଏବଂ ଶ୍ରବଣ ଯତ୍ନ କମ୍ ପ୍ରତିଦ୍ୱନ୍ଦ୍ୱିତା କରୁଛି, ଯାହାଫଳରେ ପ୍ରାରମ୍ଭିକ ଚିହ୍ନଟ ଏବଂ ସମୟୋଚିତ ଚିକିତ୍ସା ପର୍ଯ୍ୟାପ୍ତ ନୁହେଁ। ବିଶେଷଜ୍ଞମାନେ ଏହା ମଧ୍ୟ ଗୁରୁତ୍ୱାରୋପ କରନ୍ତି ଯେ ଶ୍ରବଣ କ୍ଷତି ପାଇଁ ପ୍ରାରମ୍ଭିକ ଚିହ୍ନଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନୂତନ ପ୍ରଯୁକ୍ତିବିଦ୍ୟା ଏବେ ସୀମିତ ସମ୍ବଳ ସହିତ ମଧ୍ୟ ନିର୍ଣ୍ଣୟକୁ ସମ୍ଭବ କରିଥାଏ। ଅନେକ କାନ ରୋଗର ଔଷଧ କିମ୍ବା ଅସ୍ତ୍ରୋପଚାର ଦ୍ୱାରା ଚିକିତ୍ସା କରାଯାଇପାରିବ। Bureau report, Dinalipi live.